Hello friends, welcome to my YouTube channel Shalini TT Express. ଚାଲନ୍ତୁ ଆଜି ବନେଇବା ଆଳୁ ପକୁଡ଼ି। ମୁଁ ଏଠୁ ନେଇଛି ଆଳୁ 2ଟା, କିଛି ପିଆଜ, ରସୁଣ ଚପ୍ କରିକି ନେଇଯାଇଛି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଗୋଟେ ପିଞ୍ଚ ଅଦା, ସ୍ୱାଦ ଅନୁଯାୟୀ ଲୁଣ, କିଛି ବେସନ, କର୍ଣ୍ଣଫ୍ଲାୱାର। ଆମେ ଏବେ ଫାଷ୍ଟ ଗ୍ରେଟରରେ ଆଳୁକୁ ଏମିତି ଗ୍ରେଟ୍ କରିନେବା। ସେ ବଡ଼ ସାଇଜ୍ ପାଖେ ଗ୍ରେଟ୍ କରିବା, ସାନ ଛୋଟ ପାଖେ କରିବାନି, କାହିଁକି ନା ସେପଟେ ଛୋଟ ପାଖେ କଲେ ସେ କାଦୁଅ କାଦୁଅ ହେଇଯିବ, କ୍ରିସ୍ପି ହେବନି। ତେଣୁ ଏଇ ବଡ଼ ପାଖେ ଆମେ ଏମିତି ଗ୍ରେଟ୍ କରିନେବା। ଏବେ ଏଇ ଆଳୁଟି ବି ମଧ୍ୟ ଆମେ ସେମିତି ଗ୍ରେଟ୍ କରିନେବା। ଦେଖନ୍ତୁ, ଏଇ ଭାବରେ ଏମିତି ହେଇଛି, ଆଳୁ ଗ୍ରେଟ୍ କରିଦେଇଛି। ଏବେ ଏଇ ଅଦା ବି ଆମେ ଏମିତି ଗ୍ରେଟ୍ କରିନେବା। ଏବେ ଏମିତି ଗ୍ରେଟ୍ କରି ସବୁ ସରିଯାଇଛି। ଏବେ ଏଥିରେ ଆମେ କିଛି ପାଣି ଦେବାନି, ଶୁଖିଲା ଆଗ ମିକ୍ସ କରିବା। ବେସନ 3 ଚାମଚ ଦେବା, ବେଶୀ ବେସନ ଦେବାନି। 1 ଚାମଚ କର୍ଣ୍ଣଫ୍ଲାୱାର, କର୍ଣ୍ଣଫ୍ଲାୱାର କ୍ରିପ୍ସ କରିବ। ତାକୁ ଟିକେ ଏବେ ମିକ୍ସ କରିଦେବା। ଅନୁଯାୟୀ ଲୁଣ ଟିକେ ଦେବା। କଟା ହେଇଥିବା ପିଆଜକୁ ଏଥିରେ ଆଡ଼୍ କରିଦେବା। ରସୁଣ, ଭୃସଙ୍ଗ ପତ୍ର, କିଛି କଟା କଞ୍ଚା ଲଙ୍କା ଦେଇଦେବା। ରାଗ ରାଗ ଲାଗିଲେ ଟିକେ ଭଲ ଲାଗିବ ଖାଇବା ପାଇଁ। ଟିକେ ଟିକେ ଅଳ୍ପ ପାଣି ଦେଇକି ମିକ୍ସ କରିଦେବା, ଗୋଳେଇ ଦେବା ଆକୁ ଭଲ ଭାବରେ। ବେଶୀ ପାଣି ଦେବେନି, ନହେଲେ ପାଣିଆ ହେଇଗଲେ ପକୋଡ଼ି ଭଲ କ୍ରିସ୍ପି ହେବନି, ପାଣିଆ ପାଣିଆ ହେଇଯିବ। ଅଳ୍ପ ଟିକେ ଜଷ୍ଟ ପାଣି ଦେବେ, ପାଣି ହେଇଯିବ। ଏମିତି ଭାବରେ ଆଳୁ ପକୋଡ଼ି। ଆମେ ଆକୁ ଟିକେ କିଛି ସମୟ ଘୋଡ଼େଇକି ରଖିଦେବା। ଅନ୍ କରିବା, ପ୍ୟାନ୍ ବସେଇବା, ଏଥିରେ ରିଫାଇନ୍ ତେଲ ଆଡ଼୍ କରିବା। ତେଲ ଗରମ କରିଦେବା। ଏବେ ଆମ ତେଲ ଗରମ ହେଇଯାଇଛି, ପକେଇବା ପକୁଡ଼ି। ଏମିତି ଧରିକି ପକେଇବେ, କାହିଁକିନା ଗୋଲ ଗୋଲ ପକେଇବେନି। ଗୋଲ ଗୋଲ ପକେଇଲେ ଛାଣିଲେ ସେ କ୍ରିସ୍ପି ହେବନି। ଦେଖନ୍ତୁ, ଏବେ ଏମିତି ହେଇଗଲା ପରେ ଲେଉଟି ଟିକେ ଏପଟ ସେପଟ କରିଦେବେ। ଆଳୁ ପକୁଡ଼ି ଆମର ଦେଖନ୍ତୁ ଫୁଲିକି ଉପରକୁ ଭାସି ଆସିଛି। ଏବେ ଆମର ଏ ହେଇଯାଇଛି ପକୁଡ଼ିଟି, ଛାଣିଦେବା।
ଆଉ ଥରେ ଆମେ ଛାଣିବା, ପକାଇଦେବା। ବହୁତ ଟେଷ୍ଟ ଲାଗେ, ଆପଣମାନେ ବି ଟ୍ରାଏ କରନ୍ତୁ। ତାପରେ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା କହିବେ। ଆଉ ବାକି ଏତକ ଛାଣିଦେବା। ଦେଖନ୍ତୁ, ଏଠି ଆମର କ୍ରିସ୍ପି କ୍ରିସ୍ପି ଆଳୁ ପକୁଡ଼ି ରେଡ଼ି ହେଇଯାଇଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।